ଆରେ ଆଉ ଚାଲି ହବନି, ମୁଁ ପୁରା ଥକି ଗଲିନି।
ହଁ ରେ ଭୀମ, ଓହ ଇଏ ଖରା ଆଜି ବହୁତ ହଉଛି ରେ।
ଏ ଭୀମା, କଣ ପାଣି ଟିକେ ଦରକାର କି ତତେ?
ଆରେ ପାଣି ନାହିଁ ରେ, ପଣା ଟିକେ ହେଲେ ଭଲ ହୁଅନ୍ତା।
ପଣା? ହଁ, ଯାହା କହିଲୁ ରେ। ଓହ, ବେଲ ପଣା ଟିକେ ହେଇଯାନ୍ତା ନା ଖରାକୁ, ଓହ ପୁରା ଶାନ୍ତି ହେଇଯାନ୍ତା ମଣିଷ।
ବେଲେ ଗୌରା, ଇଏ ବେଲ ପଣା କୋଉଠୁ ଆଣିବୁ ଯେ?
କାଳନ୍ଦୀ, କୋଉଠୁ ଆଉ କଣ ମ, ବେଲ ଆସିବ କଳି ବୁଢୀ ବାଡିରୁ, ଆଉ ତାପରେ ଗୋଟେ ମସ୍ତ ବେଲ ପଣା ହବ।
ଏ କଳି ବୁଢୀ ବାଡିରୁ? ଆରେ ତୋ ମୁଣ୍ଡ ଖରାପ ନା କଣ? ଆରେ କଳି ବୁଢୀ ପୁରା ବାଡେଇକି ଆମ ଅବସ୍ଥା ଖରାପ କରିଦେବ ବେ।
ତୋ ତ ସବୁବେଳେ ନେଗେଟିଭ ଚିନ୍ତା। ଆଉ don't fear, Bhima is here.
ଏ ହଉ, ଚାଲ ତାହେଲେ, ଯାହା ହବ ତୁ ବୁଝିବୁ ଆଉ।
I ଆଇଲୋ ଆଇ, ଘରେ ଅଛୁ କି ନାଇଁ? ଏ ଆଇ।
ହଇରେ ଅଳପେଇସିଆ, କାହିଁକି ମୋ ଦୁଆରେ ଆସିକି ଏମିତି ଚିଲଉଛ?
ଏ ତୋ ବାଡିରେ ଗୋଟେ ବେଲ ନେଇଥାନ୍ତୁ ମା।
ହଇରେ ବାଡି ପଡା, ଏଠିକି ଆଇଛ ବେଲ ନବାକୁ? ବେଲ ନା ମୋ ବା।
ରହିଦା ଆଇ, ରହିଦା, ଆଗକୁ କହନି। ଏଇଟା ଛୁଆଙ୍କ ଚ୍ୟାନେଲ। କଣ ତୁ ଆଇ ଗୋଟେ ବେଲ ପାଇଁ ଏମିତି ହଉଛୁ?
ହ୍ୟାଲୋ I, ରାଗ ନା ମ, ଆମେ ପଣା କଲେ ନା ତତେ ବି ଦି ଗିଲାସ ଦବୁ ମ।
ହଉ, ଗିଲାସେ ଯଦି ପଣା ଦବ ତାହେଲେ ତମେ ଯାଅ, ହେଲେ ଶୁଣ, ଗୋଟିଏ ହିଁ ବେଲ ତୋଳିବ କହିଦଉଛି।
ହଁ ଲୋ ଆଇ, କେବଳ ଗୋଟେ ହିଁ ନବୁ।
ଆରେ ବେଲ ପଇଲା ରେ, ପଇଲା ରେ, ବେଲ ଫାଟିଯିବ, ଫାଟିଯିବ ରେ, ଫାଟିଗଲା।
ଏ ଆରେ ସମସ୍ତେ ବେଲ ଗୁଡା ଜଲ୍ଦି ଧରିକି ଚାଲ ବେ, ନହେଲେ ଆଇ ଦେଖିଦବ ନା, ପୁରା ଗାଇବ ଏଇଠି ଭାଗବତ।
ଆରେ ଯାହା ହଉ ଆଜି ବଞ୍ଚିଗଲେ, ନହେଲେ ବୁଢୀ ହାବୁଡ଼ରେ ଯଦି ପଡିଥାନ୍ତେ ନା, ଓହ ପିଟିକି ପୁରା ଛେଚରା କରିଦେଇଥାନ୍ତା।
ହଉ ହଉ, ବେଲ ତ ଯାଉ କଷ୍ଟମଷ୍ଟେ ଆସିଗଲା, ଏଥର ପଣାଟା କରିବା ବ୍ୟବସ୍ଥାଟା କର ମ ଜଲ୍ଦି।
ଏ କାଳିନ୍ଦୀ, ରହ, ମୁଁ ଆଗେ ନଡିଆ କଦଳୀଟା ଆଣେ, ଆଉ ତୁ ଯା ତମ ଘରୁ ଡେକ୍ଚି ଆଉ ଗ୍ଲାସ ନେଇ ଆସେ। ଆଉ ଗୌରା, ତୁ କ୍ଷୀର, ଦହି, ଛେନା ଆଉ ଯାହା ବି ଥିବ ଧରିକି ପଳେଇଆ ଜଲ୍ଦି।
ଆଉ ଇଏ ଭୀମ, ଇଏ କଣ ଆଣିବ?
ମୁଁ ଗୋଲମରିଚ ଗୁଣ୍ଡ, ଚିନି ଟିକେ, ଅଦା ଟିକେ, ଲୁଣ ଟିକେ, ବାକି ଯାହା ରହିଲା ଛୋଟିଆ ମୋଟିଆ ଜିନିଷ ନେଇକି ଆସିବି। ଆଉ ତାପରେ ବେଲ ପଣାଟେ ହବ।
ବାহ, ବେଲେ ଭୀମ, ତୋ ବୁଦ୍ଧିକୁ ପୁରା ମାନିବାକୁ ପଡିବ ରେ। ଖାଇବୁ ବହୁତ, ହେଲେ ଦେଲା ବେଳକୁ ଦବୁ ଖାଲି ଏଇ ଚିନି ଟିକେ, ଲୁଣ ଟିକେ, ଏଇ ହିସ୍।
ଦେଖ କାଳନ୍ଦୀ, ସବୁ କହିବୁ କିନ୍ତୁ ମୋ ଖାଇବା ଉପରେ ଜମା କିଛି କହିବୁନି।
ଆରେ ଛାଡ ଛାଡ, ସେସବୁ କଥା ଛାଡ, ଆଉ ଜଲ୍ଦି ଯାଅ, ସବୁ ଜିନିଷ ନେଇକି ଆସ, ସ୍କୁଲ ବାରଣ୍ଡାରେ ଦେଖା ହବ, ବୁଝିଲ?
ଚିନି ଟିକେ କମ ଅଛି ଲାଗୁଛି, ଦେଖା ଏଥର କଣ ହଉଛି।
ଏ ଭୀମା, ତୋ ଚିନି ଦେଖୁ ଦେଖୁ ଇଏ ହାଣ୍ଡି ସରିଯିବ ଲାଗୁଛି। ତୁ ଆଉ ଦୟାକରି ଆଉ ଚିନି ଦେଖ ନା।
ହଉ, ବେଲ ପଣା ଏବେ ରେଡି, ସମସ୍ତେ ଏବେ ନିଜ ନିଜ ଗ୍ଲାସ ଦେଖାଅ।
ଆରେ ପିଲେ, ଆରେ ଏକା ଏକା ବସି ଭିଡୁଛ ନା?
ଆରେ ଇଏ ମୁନ୍ନା ଭାଇ, ବାନା ଭାଇ, ଟୁକୁନା ଭାଇ, ଆସ ଆସ, ଗୋଟାଟା ଗ୍ଲାସ ନିଅ।
ନାଇଁ, ତମେ ତ ଡାକିନା, ଆମେ କିଅଣ ପାଇଁ ପିଉରେ? ଓହୋ, ତମେ ତ ଖାଲି ରାଗି ଯାଉ ତ। ଆଉ ଆଥ ଆଥ ଆଥ, ଗୋଟେ ଗୋଟେ ଗ୍ଲାସ ପିଅ, ତାପରେ ଦେଖ ଟେଷ୍ଟ କେମିତି ହେଇଛି।
ଆରେ ମଣି, ଏଇଠି ଖାଲି ପିଉଛ ନା ନେଇକି ଆଉ କୋଉଠି ଦଉଛ?
ଏ ଦବୁ, ଆଉ କାହାକୁ ଦବୁ ମ?
ଆରେ ସୁକୁଟା, ଇଏ ହାତୀ ସାରକୁ ଟିକେ ଦେଇ ଆସିଲେ ହବ ମ।
ବୋଲେ ଗୌରା, ଠିକ କହିଛୁ ରେ। ଯେହେତୁ ଆମେ ସ୍କୁଲ ବାରଣ୍ଡାରେ କରୁଛେ, ହାତୀ ସାରକୁ ଦେଇଦବାଟା ଦରକାର, ନହେଲେ ଯଦି ତାଙ୍କ ଆଖିଟା ପଡିଯିବ ନା, ତାହେଲେ ଆମ ଅବସ୍ଥା ପୁରା ଖରାପ କରିଦେବେ।
ଆଉ ଏମିତିରେ ବି ହାତୀ ଥାର ବାହାଘର ପାଇଁ ବହୁତ ଟେନସନରେ ରହୁଛନ୍ତି, ଆଉ ଟିକେ ପଣା ପିଇଦେଲେ ତାଙ୍କ ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ। ଆଉ ହଉ ଦିଅ, ହାତୀ ସାରଙ୍କ ଗିଲାସଟା ଦିଅ।
ଭାଇ, ଗିଲାସ କଣ କରିବ?
ବୋଇଲେ ଥଣ୍ଡା ହବ, ଗୁଣ୍ଡ ଟିକେ ମିଶା ହବ।
ଆଉ ବୋଲେ ୟାକୁ ପିଇଲା ପରେ ବି ତମ ସାରଙ୍କର ଗରମ ମାଇଣ୍ଡଟା ପୁରା ଥଣ୍ଡା ହେଇଯିବ।
ହଉ ତାହେଲେ ଆଉ ଡେରି କାହିଁକି, ଚାଲ ଜଲ୍ଦି ଯିବା ସାରଙ୍କ ପାଖକୁ। Mili madam, my dear Mili madam, କୁଆଡ଼େ ଚାଲିଗଲ, ମତେ ଛାଡ଼ି ଚାଲିଗଲ ସାର୍? ଆରେ ଏ ବାବା, କିଏ, କଣ ହେଲା?
ଏ ସାର୍, ଟିକେ ପଣା ଆଣିଥିଲୁ, ପଣା।
ପଣା? ଆରେ ମୋ ଜୀବନ ତ କଣା ହେଇଗଲାଣି, କଣ ଆଉ ପଣା ପିଇବି? ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ନାଇଁ ଥାର୍, ଏଇଟା ବେଲ ପଣା, ଆପଣଙ୍କ ଜୀବନରେ ଯେତେ କଣା ସବୁ ଫିଲଅପ୍ କରିଦବ ଏଇ ବେଲ ପଣା।
ପ୍ଲିଜ ସାର୍, ପିଇ ଦିଅନ୍ତୁ ନା, ଖରାରେ ଏତେ କଷ୍ଟରେ ଆପଣଙ୍କ ପାଇଁ ଧରିକି ଆଇଛୁ। ହଉ, କହୁଛ ଯଦି ଦିଅ, ସେ ପଣା ଫଣା କଣ ଆଣିଛ ଦିଅ। ମିଲି ମ୍ୟାଡାମ, ହେଇ ଆଗରୁ ଉଠିଯା, ମୁଁ ଚାଲିକି ଯାଉଛି, ତତେ ଦେଖାଯାଉନି? ନିର୍ବୋଧ କୋଉଠିକାର।
ଏ, ମୁଁ ଚୁଇଁ, ମତେ ଜମା ଛୁଇଁବୁ ନାହିଁ।
ଚୁଇଁ ନା ପାଟି ତ ଅଖାଡୁଆ। ଆଉ
ରହିଯାଅ ରହିଯାଅ, ଏଇଟା ପରା ଛୁଆଙ୍କର ଚ୍ୟାନେଲ।
ଚୁଇଁ ଚୁଇଁ ଚୁଇଁ, ବହୁତ ହେଇଗଲା, ଯା ବେ ଚୁଇଁ। ଏ ବୈରାଗୀ ବିଶ୍ୱାଳ, କୁଆଡେ ବସୁଛୁ ଘର ଭିତରେ? ବାହାରକୁ ଆସେ ଜଲ୍ଦି।
କଣ ହେଲା, ପୁଣି କାହିଁକି ଆସିଛୁ?
ଆରେ ତୁ ମତେ ଚନ୍ଦା କହିଥିଲୁ ଆଉ ମିଲି ମ୍ୟାଡାମ ସହ ବାହା ଦେବା ପାଇଁ ମନା କରିଦେଇଥିଲୁ, ମୋ ଜୀବନକୁ ବର୍ବାଦ କରିଦେଲୁ ତୁ। ତତେ ମୁଁ ଆଜି ଜମା ବି ଛାଡ଼ିବିନି।
ଆଲୋ ଝିଅ, ଆଜି କୋଉ ଅଠା ମାରିଥିଲୁ କି? ଫେବିକ୍ୱିକ୍ ନଥିଲା କି?
ନାଇଁ ବାପା, ଫେଭିଷ୍ଟିକ୍‌ରେ ଚଳେଇ ଦେଇଥିଲି।
ସେଇଥିପାଇଁ ସବୁ ଝଡ଼ି ମୁଁ ନବୀନା ହେଇଗଲି।
ହେ ଶଳା ବୁଢା, ଏ ତୋ ଦେହରେ ତ କିଛି ଅସଲି ନାହିଁ, ସବୁ ନକଲି। ଆଉ ତୁ ମତେ ଚନ୍ଦା କହିକି ତୋ ଝିଅକୁ ବାହା ଦେଲୁନି। ଏବେ ଦେଖ ମୁଁ କଣ କରୁଛି ତୋର ଅବସ୍ଥା। ଆରେ ଭୀମ, ଏ ସାର୍ ତ ଜମା ରହୁନାହାନ୍ତି, ଏ କଣ କରିବା ବେ?
ଆରେ ପାଣି ଆଣ ପାଣି, ଆଉ ଜଲ୍ଦି ଥାରଙ୍କ ଉପରେ ଢାଳ।
ଆରେ ଇଏ ବାବା, ମୁଁ କୋଉଠି? ଆଉ ଇଏ ବାବା, ଇଏ ମୁଁ କଣ କରୁଛି? ସାର୍, ଆପଣ ମିଲି ମ୍ୟାଡାମଙ୍କ ଘରେ ଅଛନ୍ତି ଆଉ ତାଙ୍କ ବାପାଙ୍କର ଚୁଟି ଦାଢି ସବୁ ଓପାଡ଼ି ସାରିଲେଣି, ତାଙ୍କୁ ଜଲ୍ଦି ଛାଡ଼ନ୍ତୁ ସାର୍। ସାର୍, ସବୁ ଭୁଲ ଆମ ମାନଙ୍କର। ଏ ଭୁଲ ତମର ମାନେ?
ଏ ସାର୍, ଆପଣଙ୍କ ପଣାଟା ନା ନର୍ମାଲ ପଣା ନଥିଲା ସାର୍, ସେଥିରେ ନା ଟିକେ ଭାଙ୍ଗ ମିଶା ହେଇଥିଲା ସାର୍।
ଆଉ ଥେ ଭାଙ୍ଗ ଆମେ ନୁହଁ ଥାର୍, ଥେ କ୍ୟୁଟ ମୁଣ୍ଡା ଦଳ ମିଶାଇଥିଲେ।
ସିଏ ମିଶାଇଲେ ଆଉ ତମେ ସବୁ କୁଳାଙ୍ଗାର ଆଣିକି ମତେ ସେଇ ପଣା ପିଆଇ ଦେଲ। ସାର୍, ଆପଣଙ୍କ ଦୁଃଖ ଦେଖି ଜମା ସହିପାରିଲିନି ସାର୍, ଭାବିଲି ଏ ପଣା ପିଇଦେଲେ ଆପଣଙ୍କର ଗରମ ମୁଣ୍ଡଟା କାଳେ ପୁରା ଥଣ୍ଡା ହେଇଯିବ, ସେଇଥିପାଇଁ ଦେଇଦେଲୁ। ଆରେ ମୋ ଗରମ ମୁଣ୍ଡ ଥଣ୍ଡା କଣ ହବ, ମୋ ଗରମ ମୁଣ୍ଡ ଏବେ ଆହୁରି ଗରମ ହେଇଗଲା, ଛାଡ଼ିବିନି ତମମାନଙ୍କୁ। ଆରେ
ଏ ଗୋରା, ଏ ଅନେଇଛୁ କଣ ବେ? ଏ ଦୌଡ଼ବେ।
ଏଇ ଏଇ ରୁହ, କୁଆଡେ ଯାଉଛ? ଏଇ
ଆରେ ଏତେ ଦୌଡ଼ିଲିନି, ଆଗକୁ କଣ ଜମା ଯାଉନି? ଆଁ
ଆଗକୁ କେମିତି ଯିବୁ ତୁ? ମୋ ହାବୁଡରେ ଆଜି ପଡି ଯାଇଛୁ ତୁ ଭୀମ।
ଥାର୍ ଛାଡ଼ିଦିଅନ୍ତୁ ଥାର୍, ଥାର୍ ମୁଁ କିଛି କରିନି ଥାର୍। ଆରେ ତୋର ଦଳ କୁଆଡ଼େ ପଳେଇଲ ବେ ମତେ ଛାଡ଼ିକି?